ଜାଣିଛନ୍ତି ନା, ଏବେ ଯେଉଁ ବର୍ଷା ପାଗ ହେଉଛି, ଏଇଥିରେ ମାଂସ ଝୋଳକୁ ମାଛ ଝୋଳ ଗରମ ଭାତ ସହ ଖାଇବାକୁ କି ଟେଷ୍ଟି, ଓହୋ ହୋ! ସେଥିପାଇଁ ଆମର ଆଜି ଗୋଟେ ଭୋଜି ଷ୍ଟାଇଲର ମାଛ ଝୋଳ ଗୋଟେ ହେଇଛି। ମାଛ ଆସିଥିଲା ବା ବଢ଼ିଆ ଗୋଟେ ମାଛ ଆସିଥିଲା। ମୋର ଭିଡ଼ିଓ କରିବାକୁ ମନେ ନାହିଁ। କାଟକୁଟି କରିସାରିଲା ପରେ ମୋର ଭିଡ଼ିଓ କରିବାକୁ ମନେ ପଡ଼ୁଛି। ଆଉ ତାପରେ ମୁଁ କ'ଣ କଲି, କାଟିକିନା ଭଲସେ ଆଣିକିନା ତାକୁ ସଫା କରିକି ଧୋଇଦେଲି। ଗୋଟେ ଗୋଟେ କରି ପ୍ଲେଟ୍ରେ ରଖିଦେଲି, ଯେମିତି ପୁରା ପାଣି ଛାଡ଼ିଯିବ। ପାଣି ରହିଲେ କ'ଣ ହେବ ନା, ସେଥିରେ ମସଲା ଗୁଣ୍ଡ ପକାଇଲେ କି ସୋରିଷ ମସଲା କି ଯାହା ଦେଲେ ସେ ସବୁ ପାଣିରେ ବୋହି ଆସିବ, ସେଇଟା ଭଲ ଭାବେ ମାଛରେ ଲାଗିବନି। ସେଥିପାଇଁ ତାକୁ ଭଲ ଭାବେ ପାଣି ମାଛରୁ ଛାଡ଼ିଗଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ସୋରିଷ ବଟା ସେଇଟା ପକାଇ ଭଲ ଭାବେ ଗୋଳେଇ ଦେଲି। ଲେମ୍ବୁ ଟିକେ ଚିପୁଡ଼ିଲେ ଚିପୁଡ଼ିବେ, ଯଦି ପଖାଳ ଭାତ ସହ ଖାଇବାକୁ ଏମିତି ଭାଜିକି ଇଚ୍ଛା ହେବ, ତାହେଲେ ଲେମ୍ବୁ ଟିକେ ଚିପୁଡ଼ିଲେ ବହୁତ ବଢ଼ିଆ ଲାଗିବ। ଏମିତି କରିକି ଟିକେ ସମୟ ରଖିଦେଲି, ଯେମିତି ମସଲାଟା ଭଲ ଭାବେ ମାଛରେ ମିଶିଯିବ। ତାପରେ ଆମର ତେଲ ଗରମ କରିକି, ସୋରିଷ ତେଲ ଗରମ ପୁରା ଭଲସେ ତେଲ ହେଲା ପରେ ଗୋଟେ ଗୋଟେ ପକାଇକି ନେଇକି ଭାଜିଦେଲି। ଏଇଥିରେ ତ ପଖାଳ ଭାତ ଖାଇଦେବ, ଆଉ ତରକାରୀ କ'ଣ କରିବ? ତାପରେ କ'ଣ କଲି ନା, ମାଛକୁ ଭଲରେ ଲେଉଟ ପାଉଟ କରି ଭାଜିଦେଲି ପୁରା କଡ଼ା କରିକି, ଯେମିତି ପଖାଳ ଭାତ ଖାଇହେବ, ତରକାରୀ ବି କରିହେବ। ମାଛ ଭଲସେ ଭାଜିକିନା ତାକୁ କାଢ଼ିଦେଲି। ତାପରେ ଆମର ମାଛ ଭଜା ସରିଗଲା, ତାପରେ ମସଲା ପ୍ରସ୍ତୁତ କରାହେବ। ତାପରେ ମୁଁ କ'ଣ କଲି ନା, ମାଛକୁ ଭଲରେ ଭାଜି ସାରିଲା ପରେ ସେଥିରେ ପିଆଜ, ଅଦା, ରସୁଣ ସବୁ କାଟି ଦେଇଥିଲି ତାକୁ। ତାପରେ ସେଥିରେ ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ କ'ଣ ଦେଲି ସେଇଟା, ଗୋଲମରିଚ, ଗୋଟା ଗୋଲମରିଚ, ତାକୁ ଦେଇକି ଭଲ ଭାବେ ପେଷ୍ଟ କରିକି ନେଇ ଆସିଲି। ତାପରେ ଆମର ଯେଉଁ ତେଲରେ ମାଛ ଭଜା ହେଇଥିଲା, ସେଇଥିରେ ଟିକେ ଶୁଖିଲା ଲଙ୍କା 2ଟା ଆଉ ଟିକେ ଫୁଟଣ ଫୁଟେଇଦେଲି। ତାପରେ ଯେଉଁ ମସଲା ଦେଇକି ତାକୁ ଭଲ ଭାବେ କଷିଦେଲି, ଯେମିତିକି ପୁରା ତେଲରୁ ଛାଡ଼ି ଆସିଲେ ସେଥିରେ ଟିକେ ଦେବେ କ'ଣ ନା, କାଜୁ ବଟା ଟିକେ ଦେଇଥିଲି। ତାପରେ ଆମର ସବୁ ପ୍ରକାର ମସଲା ଦିଆହେଇଥିଲି, ଲଙ୍କାଗୁଣ୍ଡ, ଯେଉଁ ସେଇଟା ହେଉଛି ମାଛ ମସଲା, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇକିନା ଭଲ ଭାବେ ମାଛ ମସଲାକୁ କଷି ସାରିଲା ପରେ ସେଥିରେ ଟିକେ କାଜୁ ବଟା ତ ଦେଇଥିଲି। ସେଇଟା କଷି ସାରିଲା ପରେ ତାପରେ ପାଣି ଦେଇଦେଲି। ତାପରେ ପାଣି ଭଲସେ ଫୁଟିଲା ପରେ ଆମେ ମାଛକୁ ସବୁ ପକାଇ ଦେଇକି ଭଲ ଭାବେ ଫୁଟେଇ ଦେଲା ପରେ ଆମର ମାଛ ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି। ପୁରା ଭୋଜି ଭଳିଆ ମାଛ ଟେଷ୍ଟ ଲାଗୁଥିଲା। ଆପଣମାନେ ଏମିତି କରିକି ଖାଇବେ ଗରମ ଭାତ ସହ ମାଛ ତରକାରୀ, ବହୁତ ଟେଷ୍ଟ ଲାଗିବ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯିବ।